Hello friends, welcome to my channel. ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଇଭିନିଂରେ ଯେଉଁ ଟିଫିନ୍ କରୁଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏଇଟା ହେଉଛି ଆଜି ଇଭିନିଂରେ, ଏବେ ଯେଉଁ ଥଣ୍ଡା ଦିନ ଚାଲିଛି, ଥଣ୍ଡା ଦିନରେ ଇଭିନିଂରେ କିଛି ତେଲ ଜିନିଷ, ତେଲ ଛଣା ଜିନିଷ ଖାଇବା ପାଇଁ ବହୁତ ଭଲ ଲାଗେ। ବହୁତ ସ୍ନାକ୍ସ ଜିନିଷ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ସେଇଟା ଆଜି ବାଇଗଣ ଚପ୍ କରୁଛି ବେସନରେ। ବେସନ ଦେଲି, ତାପରେ ଖାଇବା ସୋଢ଼ା ଦେଲି, ତାପରେ ଲୁଣ ଦେଲି ସ୍ୱାଦ ଅନୁସାରେ। ତାପରେ ଯେତିକି ଆପଣ ସ୍ପାଇସ୍ ଖାଇବେ, ସେଇ ହିସାବରେ ଆପଣ ଚିଲି ପାଉଡ଼ର ଆଡ଼୍ କଲି। ତାପରେ ନମକ ଦେଲି, ଦେଇକି ତାପରେ ଧନିଆ ପାଉଡ଼ର ଦେଲି। ଯଦି ଆପଣମାନେ ଆଉ କିଛି ମସଲା ଆଡ଼୍ କରିବା ପାଇଁ ଚାହୁଁଛନ୍ତି ତ ଆପଣଙ୍କ ମର୍ଜି, କିନ୍ତୁ ମୁଁ ଏତିକି ମସଲା ହିଁ ଆଡ଼୍ କଲି, କାହିଁକିନା ଏତିକି ମୁଁ ଜିରା ପାଉଡ଼ର ବି ଦେଲି। ଦେଇକି ସବୁ ମସଲାକୁ ଭଲ ଭାବରେ, ମାନେ ବେସନଟା ରହିଗଲେ ଟିକେ ମାନେ ମୁଣ୍ଡା ମୁଣ୍ଡା ହେଇଯାଏ, ତାକୁ ଭଲ ଭାବରେ ଭାଙ୍ଗିକି ଏମିତି ପାଣି ଦେଇକି ଗୋଳେଇକି, ବେଶୀ ପାଣି କରିବେନି, କାହିଁକିନା ବାଇଗଣଟା ଏବେ ତ ଯେଉଁ ଶୀତଦିନ, ପୁରା ବାଇଗଣ ବହୁତ ବଢ଼ିଆ ବାଇଗଣ ଆସେ। ଆଉ ସେଇ ବାଇଗଣରେ ଚପ୍ ଛାଣିବା ପାଇଁ ବହୁତ ମଜା ଲାଗେ। ଆଉ ଶୀତଦିନେ ତ ଚପ୍ର ମଜା ଆପଣମାନେ ହିଁ ଜାଣିଛନ୍ତି। ସେଥିପାଇଁ ମୁଁ ବେଶ ସେ ଆଜି ଇଭିନିଂ ପାଇଁ ଆମେ ମା' ପୁଅ ଆଜି ଇଭିନିଂରେ ମାନେ ମୁଢ଼ି ସହିତ ଖାଇବୁ। ଭଲ ଭାବରେ ତାକୁ ବେସନଟାକୁ ଗୋଳେଇ ଦେଲି, ବାଇଗଣଟାକୁ ଏମିତି ଗୋଲ ଗୋଲ ସାଇଜ୍ରେ। ମୋତେ କିନ୍ତୁ ଏ ଗୋଲ ସାଇଜ୍ଟା ଭଲ ଭଲ ଲାଗେ, ସେଥିପାଇଁ ମୁଁ ଗୋଲ ସାଇଜ୍ରେ କଲି। ଆପଣଙ୍କୁ ଯେଉଁ ସାଇଜ୍ଟା ହିଁ ଲାଇକ୍ କରିବେ, ସେଇ ସାଇଜ୍ରେ ହିଁ ଆପଣମାନେ କାଟନ୍ତୁ। ୟାକୁ ଲମ୍ବା ଲମ୍ବା କରିକି କାଟନ୍ତୁ ବା ଏମିତି ଗୋଲ ସାଇଜ୍ରେ କରନ୍ତୁ। କରିକି ବେସନକୁ ବେଶୀ ପାଣି କରିବେନି। ପାଣି କରିକି ତା ଦେହରେ ଯେତିକି ମାନେ ଡ୍ରାଏ ମସଲା ସବୁ ଆଡ଼୍ କରିଦେବେ। କରିଦେଇକି ଭଲ ଭାବରେ ଏମିତି ତାକୁ ଛାଣିବେ ତେଲରେ। ତେଲରେ ପୁରା ଭଲ ଭାବରେ ବ୍ରାଉନ୍ କରିଦେବେ। କରିସାରିଲା ପରେ ଆପଣ ଟମାଟୋ ସସ୍ ହେଉ କି ଚିଲି ସସ୍ ହେଉ, ବ୍ଲାକ୍ ସଲ୍ଟ ହେଉ, ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇଟା ହିଁ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ନେଇକି ତାକୁ ଖାଇବେ। ଆମେ ଆଜି ମୁଢ଼ି ସହିତ, ବରାରେ ଏମିତି ଚପ୍ ସହିତ ମୁଢ଼ି, ପିଆଜ, କଞ୍ଚା ଲଙ୍କା, ଯେଉଁମାନେ ରାଗ ଖାଇବା ପାଇଁ ଭଲ ପାଆନ୍ତି ସେମାନେ କଞ୍ଚା ଲଙ୍କା ଏମିତି ନେଇକି ଖାଇଲେ ବହୁତ ଭଲ ଲାଗେ। ଆଜି ଆମେ ଇଭିନିଂରେ ଏମିତି ଚପ୍ ଛାଣୁଛୁ, ଆମେ ମା' ପୁଅ ମୁଢ଼ି ସହିତ ଖାଇବୁ। ଆଉ ଥଣ୍ଡା ଦିନେ ଟିକେ ଚପ୍ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଛଣାଛଣି ଖାଇବା ପାଇଁ, ଛଣା ଜିନିଷ ଖାଇବା ପାଇଁ ବହୁତ ଭଲ ଲାଗେ, ବହୁତ ମଜା ବି ଲାଗେ ଖାଇବା ପାଇଁ। ଆଉ କିନ୍ତୁ ଏଥର ଯଦି ଆପଣମାନେ ଆଳୁ ଛାଣନ୍ତୁ କି କୋବି, ଚିଲି କୋବି, ସେ ଫୁଲକୋବି ଏମିତି କରିକି କରନ୍ତୁ, ଆପଣଙ୍କ ମର୍ଜି। କିନ୍ତୁ ବାଇଗଣ ଏମିତି ଶୀତଦିନ ଯେଉଁ ପୁରା ନରମ ନରମ ବଡ଼ ବଡ଼ ବାଇଗଣ ଆସେ, ଗୋଲ ଗୋଲ ବାଇଗଣ, ତା ଦେହରେ ଏମିତି ଚପ୍ ଛାଣିଲେ ବହୁତ ମଜା ଲାଗେ। ଆଉ ବାଇଗଣଟା ବହୁତ ନରମ ହେଇଥିବ, ବହୁତ ଟେଷ୍ଟି ବି ଲାଗେ ବାଇଗଣ ଚପ୍ଟା। ସେଥିପାଇଁ ଇଭିନିଂରେ ଆମେ ମା' ପୁଅ ଆଜି ଇଭିନିଂ କରିବୁ। ଆଶା କରୁଛୁ ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆପଣ ଫ୍ରେଣ୍ଡ ଆଉ ରିଲେସନ୍ ମାନଙ୍କ ସାଙ୍ଗେ ସେୟାର କରିବେ। ମୋର ଏବେ ଛଣା କମ୍ପ୍ଲିଟ୍ ହେଇଗଲା। ଆମେ ମା' ପୁଅ ଆସିଛୁ, ବସିଛୁ ସନ୍ଧ୍ୟାବେଳେ ଏମିତି ଟିଫିନ୍ କରିବା ପାଇଁ। ଆଉ ଆମେ ମା' ପୁଅ ମାନେ ମଜାରେ ଏମିତି ଟିଫିନ୍ କରୁଛୁ।
କଣ କରୁଛୁ? ଇଚ୍ଛା ନାହିଁ ପଢିବା ପାଇଁ, ବନ୍ଦ କରିଦେ। ଖସ୍ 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 କଲେ କଣ? ଘଣ୍ଟା ଦେଖି ଖାଲି ରଖିବାଟା ଶିଖିଛୁ, ଘଣ୍ଟା ଦେଖି ପଢିବାଟା ଶିଖିନୁ। ପାଠ ପଢିବ
ଆଉ ଆମ ମା' ପୁଅଙ୍କର ତ ଖାଇବା ଚାଲିଛି, ଶେଷ ହେଇ ଆସିଲାଣି, ଆଉ ଅଳ୍ପ ଅଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟା, ଆଜିର ଇଭିନିଂରେ ମୁଁ ଆପଣମାନଙ୍କ ସାଙ୍ଗରେ ଯେଉଁ ସେୟାର କଲି, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆମେ ମା' ପୁଅ ତ ବହୁତ ମଜା କରୁଛୁ ଆଜି। ଆଶା କରୁଛି ଆପଣମାନେ ବି ଆପଣଙ୍କ ଘରେ ବି ଏମିତି ମଜା କରନ୍ତୁ। ଆଉ ରହୁଛି, ଦେଖା ହେବ ନୂଆ ଏକ ଭିଡ଼ିଓରେ। ମୋ ପୁଅ ବାଇ ବାଇ କରିଦେଉଛି, ମୁଁ କଥାଟା କହିଦେଉଛି। ନମସ୍କାର।